ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅଗଣିତ ଶ୍ରଦ୍ଧା, ଅଗଣିତ ଭଲ ପାଇବା, ଯାହା ଆମେ ଶବ୍ଦରେ କେବେ ହେଲେ କହିପାରିବୁନୁ। ଆପଣ ଆମମାନଙ୍କର ଭିଡ଼ିଓ ଦେଖି ବହୁତ ପସନ୍ଦ କରୁଛନ୍ତି। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ରହିଛି ଲଗାତାର ଗୋଟିଏ ଅନୁରୋଧ, ପଞ୍ଚସଖାଙ୍କୁ ବାଦ ଦେଲେ ଆଉ ଯେଉଁ ମହାପୁରୁଷମାନେ ଅଛନ୍ତି, ବିଶେଷତଃ ଆଜିର ଆମର ପ୍ରସଙ୍ଗ ରହିଛି ମହାପୁରୁଷ ଅଭିରାମ ପରମହଂସ ବିଷୟରେ। କ'ଣ ଲେଖିଛନ୍ତି ମହାନ ଗ୍ରନ୍ଥରେ, କଳିଯୁଗର ଅନ୍ତିମ ପର୍ଯ୍ୟାୟରେ କ'ଣ ସବୁ ଘଟିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର, ମାଳିକା ଗବେଷକ, ସବୁପ୍ରିୟ ଶାରଦା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଯାହା ମୁଁ ଟିକେ ଆଗରୁ କହିଗଲି, ଓଡ଼ିଶା ରାଜ୍ୟ ତ ଭକ୍ତ ଭଗବାନ ରାଜ୍ୟ, ଅନେକ କିଛି ମହାପୁରୁଷମାନେ ଏଠି ଜନ୍ମଲାଭ କରିଛନ୍ତି। ଆଉ ମାଳ ମାଳ ହୋଇ ଲେଖାଯାଇଥିବା ମାଳିକା ସେସବୁରେ କହିଛନ୍ତି କଳିଯୁଗ ଶେଷରେ କ'ଣ ସବୁ ଘଟିବ, ଅନ୍ତିମ ପର୍ଯ୍ୟାୟରେ କ'ଣ ସବୁ ଘଟିବ। ମହାପୁରୁଷ ଅଭିରାମ ପରମହଂସ କ'ଣ କହିଛନ୍ତି?
ଆମେ ଆଜି ମହାପୁରୁଷ ଅଭିରାମ ପରମହଂସଙ୍କ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ମାଳିକା ଶାସ୍ତ୍ର ରଚନା କରିଥିବା ପୂର୍ବରୁ ଅନେକ ଦେଶରେ ଅନେକ ଭବିଷ୍ୟତ ବକ୍ତାମାନେ, ମହାପୁରୁଷମାନେ ଭବିଷ୍ୟତ ସମ୍ବନ୍ଧରେ ଅନେକ ମତ ଦେଇଛନ୍ତି। ଇଏ ଭବିଷ୍ୟତକୁ ଜାଣିବାକୁ ନେଇ ମଣିଷ ମନରେ କାହିଁ କେଉଁ ଅନାଦି କାଳରୁ ଗୋଟେ ଉତ୍କଣ୍ଠା ଅଭିଳାଷ ଅଛି। ଦେଖନ୍ତୁ, ସାଧାରଣ ଗାଁ ଗହଳିର ଲୋକମାନେ ଭବିଷ୍ୟତ ମଧ୍ୟ ଜାଣିବା ପାଇଁ ଚେଷ୍ଟିତ ସବୁବେଳେ ଦେଖାଯାଏ। ଏବେ ସିନା ଆମର ପାଣିପାଗ ବିଶେଷଜ୍ଞମାନେ ମତ ଦେଉଛନ୍ତି କେଉଁ କେଉଁ ତାରିଖରେ ବର୍ଷା ହେବ, କେଉଁ କେଉଁ ରାଜ୍ୟରେ କେତେ ଜୋରେ ବର୍ଷା ହେବ, କେଉଁଠି ପ୍ରବଳ ବୃଷ୍ଟି ହେବ, କେଉଁଠି ଅତି କମ ବର୍ଷା ହେବ, ଇତ୍ୟାଦି ଇତ୍ୟାଦି।
ଲଘୁଚାପ ହେବ, ଏସବୁ।
କିନ୍ତୁ ଆମର ଗାଁ ମାନଙ୍କର ଲୋକମାନେ ଜାଣିଥିଲେ ଯେ ଯଦି ବର୍ଷା ଋତୁ ଆଗମନ ପୂର୍ବରୁ ଯଦି ବେଙ୍ଗ ବାରମ୍ବାର ବୋବେଇବ ଆଷାଢ଼ ମାସରେ, ଯାହାକୁ ମିଥୁନ ମାସ ବୋଲି କୁହାଯାଏ, ବର୍ଷା ଋତୁରେ ଯଦି ବେଙ୍ଗଟିଏ ବୋବେଇଲା ତାହେଲେ ଆମର ଗାଁ ଗହଳିର ଲୋକମାନେ ଜାଣନ୍ତି ଯେ ବର୍ଷା ଶୀଘ୍ର ହେବ। ବେଙ୍ଗଟିଏ ମଧ୍ୟ ଭବିଷ୍ୟତ ବାର୍ତ୍ତା ଏଠି ଦିଏ। ପିମ୍ପୁଡ଼ିଟେ ଯଦି ନିଜ ଗାତ ଉପରୁ ଯଦି ଉପରକୁ ଚଢ଼ିଲା, ଲୋକ ଜାଣନ୍ତି ବର୍ଷା ହେବ। ପିମ୍ପୁଡ଼ିଟିଏ ମଧ୍ୟ ଭବିଷ୍ୟତ ବାର୍ତ୍ତା ଏଠି ଦିଏ। ଜୟଗୁରୁ ଜୟଗୁରୁ। ପିମ୍ପୁଡ଼ିଟିଏ ମଧ୍ୟ ଭବିଷ୍ୟତ ବାର୍ତ୍ତା ଆମକୁ ଦେଇଦିଏ। ଆଉ ଯଦି ଝିଟିପିଟି ପଡ଼ିବା, ଛେଳିଟିଏ ବନ୍ଧା ହେଇଥିବ ଯଦି ପଘାକୁ ସେ ଛିଡ଼ିଲା ଭଳି ଦୃଶ୍ୟ ହେଲା, ଆମେ ଜାଣିବା ଯେ ବର୍ଷାର ସଂକେତ। ସେମିତି ଖରାର ସଂକେତ କ'ଣ, ସେମିତି ଶୀତର ସଂକେତ କ'ଣ, ଏମିତି ଅନେକ ଅନେକ ବୃକ୍ଷମାନେ ମଧ୍ୟ ଆମର ସଂକେତ ଦିଅନ୍ତି, ପଶୁପକ୍ଷୀମାନେ ମଧ୍ୟ ଭବିଷ୍ୟତ ସଂକେତ ଦିଅନ୍ତି। ତ ଯଦି ମଣିଷଟିଏ ଭବିଷ୍ୟତ ଲେଖିବାରେ ତାହେଲେ ଆମେ ଆକୁ ତର୍କ ବିତର୍କ କରିବାର କୌଣସି କାରଣ ନାହିଁ। କିନ୍ତୁ ସେ ପଞ୍ଚସଖାଙ୍କ ରଚନାବଳୀରେ ପଞ୍ଚସଖାଙ୍କର ଲେଖାକୁ ସମର୍ଥନ ଜଣାଇକରି ଅନେକ ଅନେକ ମହାପୁରୁଷମାନେ ତାଙ୍କର ଭବିଷ୍ୟତର ଗ୍ରନ୍ଥରେ, ତାଙ୍କର ଶାସ୍ତ୍ରରେ ସେଇ ପଞ୍ଚସଖାମାନଙ୍କୁ ଅନୁସରଣ ଅନୁକରଣ କରି ତାଙ୍କରି କଥାର ସତ୍ୟତାକୁ ପ୍ରତିପାଦନ କରିବା ପାଇଁ କଳିହତ ମନୁଷ୍ୟ ମାନବ ସମାଜରେ ତାଙ୍କର ଲେଖନୀ ଚାଳନା କରିଛନ୍ତି। ଏସବୁ ଯେଉଁ ଭବିଷ୍ୟତରେ ଯେଉଁ ଅତୀତରେ ମହାପୁରୁଷମାନେ ଆମ ପାଖରେ ଯେଉଁ ଲେଖନୀ ଚାଳନା କରିଛନ୍ତି, ଯାହା ରଚନାବଳୀ ରଖିଛନ୍ତି, ଏଥିରେ ଖାଲି ଭବିଷ୍ୟତ ନୁହଁ, ବହୁତ କଥା, ତତ୍ତ୍ୱ ତଥ୍ୟ କଥା ଗାଥାକୁ ନେଇ ଲେଖାଯାଇଛି। ଏବଂ ଉତ୍କଳର ଯେଉଁ ସନ୍ଥ ସମାଜମାନେ ଯେଉଁ ଲେଖନୀ ଚାଳନା କରିଛନ୍ତି, କେବଳ ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ, ଜନସାଧାରଣଙ୍କୁ ସତର୍କର ଘଣ୍ଟି, ସତର୍କର ବାର୍ତ୍ତା ଦେଇଛନ୍ତି। ଅନ୍ୟ କଥା ଆଙ୍କ ଲେଖନୀରେ କିଛି ଆମେ ପାଇପାରିବା ନାହିଁ। ତ ସେଇଭଳି ଅଭିରାମ ପରମହଂସ ତ ଭବିଷ୍ୟତ ଲେଖିଲେ, କିନ୍ତୁ ଅଭିରାମ ପରମହଂସ ଦେବ କରମଳା ମଠରେ ଆବିର୍ଭାବ ହେବା ବହୁତ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଲେଖିଥିଲେ ଯାଇ ଫୁଲ ଗୋଟେ ମାଳିକା। କଳିରେ ତିନି ଜନମ ଅବଶ୍ୟ ଜନ୍ମିବେ ସେ ନାରାୟଣ ଯାଇ ଫୁଲ, ପିତା ନାମ ଅର୍ଜୁନ, ମାତାଙ୍କ ନାମଟି ସୁଭଦ୍ରା ଜାଣ ଯାଇ ଫୁଲ, ତାଙ୍କ କୋଳେ ଖେଳିବ ନନ୍ଦନ। ଅଚ୍ୟୁତାନନ୍ଦ ରଚନା କରିଥିଲେ କଳିରେ ତିନି ଜନମ ଅବଶ୍ୟ ଜନ୍ମିବେ ସେ ନାରାୟଣ। ବୋଲେ ପିତା ନାମ ଅର୍ଜୁନ, ମହାପୁରୁଷ ଯେଉଁ ଅଭିରାମ ପରମହଂସଙ୍କର ବାପାଙ୍କ ନାଁ ହେଉଛନ୍ତି ଅର୍ଜୁନ ଚରଣ ଅର୍ଜୁନ, ଏବଂ ମାଆଙ୍କ ନାଁ ସୁଭଦ୍ରା। କିନ୍ତୁ ତାଙ୍କର ଜନ୍ମିତ ମାଆଙ୍କ ନାଁ ହେଉଛି ରାଧା ମା। କିନ୍ତୁ ଜନ୍ମ ହେଲା ପରେ ଠାକୁର ତାଙ୍କୁ ସୁଭଦ୍ରା ମା ତାଙ୍କୁ ଲାଳନ ପାଳନ କରିଥିଲେ, ପାଳିତ ମା ତାଙ୍କର, ଯେମିତି କୃଷ୍ଣକୁ ଯଶୋଦା ମା ଲାଳନ ପାଳନ କରିଥିଲେ। ତ ପିତା ନାମ ଅର୍ଜୁନ, ମାତାଙ୍କ ନାମଟି, ପିତା ସତ୍ୟବାଦୀ ଥିଲେ, ପିତା ନାମ ଅର୍ଜୁନ, ମାତାଙ୍କ ନାମଟି ସୁଭଦ୍ରା ଜାଣ, ତାଙ୍କ କୋଳେ ଖେଳିବ ନନ୍ଦନ। ଏବଂ ଆହୁରି ଗୋଟେ ମାଳିକା ଶିବକଳ୍ପ ମାଳିକା, ଯାହା ବହୁଳ ଭାବରେ ପ୍ରଚାର ପ୍ରସାରିତ ହୁଏ। ସେଇ ଯେତେ ସବୁ ନିର୍ଘଣ୍ଟ ଶାସ୍ତ୍ର ଲେଖିଛନ୍ତି, କାଳ ନିର୍ଘଣ୍ଟନ, ଗ୍ରହ ନିର୍ଘଣ୍ଟନ, ତ ଶିବକଳ୍ପ, ଇଏ ଯେଉଁ ଶିବକଳ୍ପ ମାଳିକାରେ ମହାପୁରୁଷ କଲମ କରିଛନ୍ତି, ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର, କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ, ପାଞ୍ଚ ଜଣ ଶିଷ୍ୟ ମୁକତି ଲଭିବେ, ସର୍ବେ ଯିବେ ଖପରରେ। କହିଲେ ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ। ଠାକୁର ଅଭିରାମ ଅନେକ ଶାସ୍ତ୍ର ଲେଖିଛନ୍ତି। କହିଲେ ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ। ସିଦ୍ଧାନ୍ତ ବଚନ ବୋଲେ ଶ୍ରେଷ୍ଠ ବଚନ। ବୋଲେ ସିଦ୍ଧାନ୍ତ ବଚନ ତାର ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ପରମହଂସର ଅର୍ଥ କ'ଣ? ଆମର ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ହେଉଛନ୍ତି ବେଦ, ଉପନିଷଦ, ତାପରେ ହେଲେ ବି ଉପନିଷଦ ଅଛନ୍ତି, ପୁରାଣ ଶାସ୍ତ୍ର ଅଛନ୍ତି, ଭାଗବତ ଗୀତା ଅନେକ ଥିଲା ପରେ ମଧ୍ୟ ଶ୍ରୀମଦ ଭାଗବତ ହେଉଛନ୍ତି ପରମହଂସ ଶାସ୍ତ୍ର। ପରମହଂସ ଅର୍ଥାତ୍ କ'ଣ? ମୁଁ ଯିଏ, ଆପଣଙ୍କ ଭିତରେ ସିଏ, ସମସ୍ତେ ସିଏ ପରମହଂସ। ସୋ ଅହଂ ବ୍ରହ୍ମାସ୍ମି। ପରମହଂସ ସ୍ଥିତି ହେଉଛି ଏଇ ପ୍ରକାର। ଠାକୁର ଅଭିରାମ ପରମହଂସଙ୍କ ବିଷୟରେ କୁହାଯାଇଛି, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ବର୍ତ୍ତମାନ ତ ବହୁତ ବାବାଜୀ ମାନେ ନିଜ ନିଜକୁ ପରମହଂସ ବୋଲି କହୁଛନ୍ତି। ବର୍ତ୍ତମାନ ସମସ୍ତେ ପରମହଂସ ହେବା ପଛରେ ପଡ଼ିଛନ୍ତି, ନିଜକୁ କିଛି ଉପାଧିଗ୍ରସ୍ତ କରୁଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର।
ମାନେ ମହାପୁରୁଷଙ୍କ ଜନ୍ମରୁ ବହୁତ ପୂର୍ବରୁ,
ଜନ୍ମ ପୂର୍ବରୁ 600 ବର୍ଷ ପୂର୍ବରୁ 1904 ମସିହାରେ ଅଭିରାମ ପରମହଂସ ଜନ୍ମ ହେଇଥିଲେ ତ୍ରିବେଣୀ ଅମାବାସ୍ୟା ଦିନ।
ଆଉ ଗ୍ରନ୍ଥ ଲେଖା ହେଇଥିଲା ଆଜକୁ 600 ବର୍ଷ ତଳେ, 500 ବର୍ଷ ତଳେ, 540 ବର୍ଷ ତଳେ।
ଗ୍ରନ୍ଥ ଲେଖା ହେଇଛି 600 ବର୍ଷ ପୂର୍ବରୁ ବା 500 ବର୍ଷ ପୂର୍ବରୁ ଗ୍ରନ୍ଥ ଲେଖା ହେଇଥିଲା। ଗ୍ରନ୍ଥ ଲେଖା ସରିଛି। ପରମହଂସ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ଈଶ୍ୱରଙ୍କ ଅଂଶ ନେଇ ଅବତାରୀ ପୁରୁଷ ଆସିବେ। କିନ୍ତୁ ଯେତେବେଳେ ସିଏ ଧରାଧାମରେ ଥିଲେ, କେତେକ ଲୋକ ଏମିତି ତାଙ୍କ ଏମିତି 9 ମାସ କାଳ ସେ ଜେଲ ଯାଇଛନ୍ତି। ଛତ୍ରପୁର ଯେଉଁ ତାଙ୍କର କୋର୍ଟରେ ବିଚାର ହେଇଛି, ତାଙ୍କୁ ପୋଲିସ ଆସି ଜେଲ ଯାଇଥିଲେ।
ନାଇଁ, କୋଉ ପ୍ରସଙ୍ଗ ନେଇକି ଜେଲ୍ ଯାଇଥିଲେ?
ସେ କଳ୍କୀ ଭାଗବତ ଲେଖିଥିଲେ। ଯେଉଁ କଳ୍କୀ ଭାଗବତ ଉପରେ ଆମେ ଲେଖିବା, ସେତେବେଳେ ଯେଉଁ ପଞ୍ଚମ ଜର୍ଜ କହିଲେ, ପାଞ୍ଚ ମନ ଯେ ଯାକୁ କହି ପଞ୍ଚମ ଜର୍ଜ ଅଟେ ସେହି। ଏବଂ କହିଲେ ଯେଉଁ ଇଏ ମୋହନ ଗାନ୍ଧୀର ବାଣୀ ଶୁଣି ବିଦେଶୀ ଛାଡ଼ି ଯାଆନ୍ତୁ, ବିଦେଶୀ ଶରୀର ତ ପିଣ୍ଡ ବ୍ରହ୍ମାଣ୍ଡରେ ଲେଖିছে, ରାଜ ଚାଲିଥିଲା।
ଆଚ୍ଛା, ସେ ସମୟରେ ବ୍ରିଟିଶ ମାନଙ୍କର ରାଜ ଚାଲିଥିଲା, ସେ ଯେଉଁ ଜର୍ଜ ପଞ୍ଚମଙ୍କ ବିଷୟରେ ଲେଖିଥିଲେ।
ଏବଂ ସେ ଲେଖି ପଞ୍ଚମ ବିଷୟରେ ଲେଖିଲେ, ସେ ଲେଖାଟା ଜନ ସମାଜରେ ବହୁତ ଆଦୃତ ହେଲା।
ଆଚ୍ଛା,
ଏବଂ ସେତେବେଳେ ଠାକୁର ଅଭିରାମ ପରମହଂସ ମାହାଙ୍ଗାରେ ଥିଲେ, କଟକ ଜିଲ୍ଲାର।
ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଏଇଟା ପସନ୍ଦ ନଥିଲା। ଆଚ୍ଛା,
ସେଇ ସମୟରେ ମାହାଙ୍ଗା ଥାନାରେ ତାଙ୍କ ନାଁରେ ଏତଲା ଦିଆହେଇଯାଇଥିଲା। ଏତଲା ଦିଆହେଲା ପରେ କେସ୍ଟି ଯାହା ହେଲା, କେସ୍ଟି ହେଲା ପରେ ତାଙ୍କୁ ପୋଲିସ ମଧ୍ୟ ଆସି ଆରେଷ୍ଟ କରିକି ନେଇଯାଇଛି। କିନ୍ତୁ ଆମେ ତା ବୋଲି ଭାବିବାନି ଯେ ଠାକୁର ନୁହନ୍ତି, ଲୀଳାମୟ ପୁରୁଷ। ଭଗବାନଙ୍କର ଗୋଟେ ମାୟା ଥାଏ, ସ୍ୱଜନ ମୋହିନୀ ମାୟା, ଯାହାକୁ କୁହାଯାଇଛି ଲୀଳା ବୈଧୃତେ କଳେବର ଦେବ ମାନବେ ଗୋଚର।
ଆଚ୍ଛା
ଭଗବାନଙ୍କର ଲୀଳା ଗୋଟେ, ସେ ଲୀଳା ବିଷୟରେ ମୁଁ ଆଜି ଅବତରଣ ନ କରି ରହିପାରୁନାହିଁ। ଠାକୁରଙ୍କୁ ପୋଲିସ ବାନ୍ଧି ନେଉଛି, ତାଙ୍କର କୋର୍ଟରେ କେସ୍ ଚାଲିଛି, ଉଭୟ ପକ୍ଷରେ ଯୁକ୍ତିତର୍କ ଚାଲିଛି। ଥରେ କୋର୍ଟ ତାରିଖ ପଡ଼ିବ, ଚିଲିକା ଦେଇକିରି ସେ ପହଞ୍ଚିବେ।
ଆଚ୍ଛା,
ଚିଲିକା ଦେଇକିରି ଦକ୍ଷିଣ ଗାଡ଼ି ଧରିବେ, ରେଳରେ ଯିବେ। ଯାଉଛନ୍ତି ଠାକୁର। ସମୟରେ କ'ଣ ହେଲା, ଦକ୍ଷିଣା ପବନରେ ଡଙ୍ଗା ପଳେଇବ, ଉତ୍ତରା ପବନ ଆସିଲେ ଶୀତଦିନେ ଡଙ୍ଗା ଗୁଡ଼ା ବୁଲିବା ପାଇଁ 2-3 ଦିନ ସବୁ ଏପଟେ ହେଉ ନହେଲେ ସେପଟେ ଅପେକ୍ଷା କରିବାକୁ ପଡ଼େ। ଠାକୁର ଅଛନ୍ତି, ସୁବର୍ଣ୍ଣ ବାବାଜୀ ଅଛନ୍ତି, ହରିହର ଯେଉଁ କଣ୍ଡୁରୀ ବାବାଜୀ ଅଛନ୍ତି, ବେନୁ ବାବାଜୀ ଅଛନ୍ତି। ଡଙ୍ଗାରେ ଠାକୁର ଅଭିରାମ ପରମହଂସ ଯାଉଛନ୍ତି। ସକାଳ ହେଇଗଲାଣି, ଡଙ୍ଗାଟି ଯାଇ ଗୋଟିଏ ଘଣ ମୁହଁରେ ପଡ଼ିଗଲା, ଯେଉଁଠି ପଙ୍କ ଯେ ମାନେ ତିନି ତାଳ ପଙ୍କ, ପଙ୍କ ବ୍ୟତୀତ କିଛି ନାହିଁ। ପାଣି ଛାଡ଼ିଗଲା। ପୁନଶ୍ଚ ଦକ୍ଷିଣା ପବନ ହେଲେ ଯାଇକିରି ଡଙ୍ଗା ଚାଲିବ। ସମସ୍ତେ ଠାକୁର କିଛି ମାଠିଆରେ ପାଣି ଥିଲା, ମୁହଁ ଧୋଇଲେ। କହିଲେ ଯଦି ଆମେ ତ ତାହେଲେ କୋର୍ଟରେ ପହଞ୍ଚି ପାରିବାନି, କେସ୍ରେ ଆମେ ଭାଗ ନେଇପାରିବାନି। ସେ ଠାକୁରଙ୍କୁ ଜଣେ କହିଲେ, ଆପଣ ଲୀଳା କିଛି ପ୍ରକୃତ ଯେ ଶିଷ୍ୟ, ସେ ଗୁରୁଙ୍କ ବିଷୟରେ ଯେତେ ନିନ୍ଦା ଶୁଣିଲେ ମଧ୍ୟ, ଗୁରୁଙ୍କ ବିଷୟରେ ଯେତେ ଯାହା ଶୁଣିଲେ ମଧ୍ୟ, ଗୁରୁଙ୍କୁ ଯିଏ ଅନୁଭବ କରିଥାଏ ସେ ଆଉ କେଉଁଥିରେ ବିଚଳିତ ହେବ ନାହିଁ। ଯିଏ ମାନେ ସବୁ ଶିଷ୍ୟ ଥିଲେ ଏବଂ ପ୍ରକୃତ ଶିଷ୍ୟ ଏବଂ ପରମ ଶିଷ୍ୟ। ପରମ ଶିଷ୍ୟ କୁହାଯାଏ। ଶିଷ୍ୟ ପରମ ଶିଷ୍ୟ କ'ଣ? ଜଣେ ମହାପୁରୁଷଙ୍କର ଅନେକ ଶିଷ୍ୟ ହେଇପାରନ୍ତି, ପରମ ଶିଷ୍ୟ ହେଉଛନ୍ତି ଏଇଭଳି ଯେଉଁ ଏମିତି ଭୀମ ଭୋଇ ଲେଖିଛନ୍ତି, ବାମ୍ଫିରେ ଯେସନେ ଜଳ ପୁରିଥାଇ ଗାର କାଟିଲେ କି ଛିଡ଼ି। ଯଦି ବାମ୍ଫି ପୁଷ୍କରଣୀ ସମୁଦ୍ରରେ ଜଳ ପଡ଼ିଥିବ, ତାକୁ ଯଦି ଆମେ ଏମିତି ଗାର କାଟିବା, ସେ କ'ଣ ଛିଡ଼ିବ? କେବେ ଛିଡ଼ିବନି। ତେଣୁ ଯିଏ ଯାହାର ଗୁରୁ, ଯିଏ ଯାହାର ଶିଷ୍ୟ, ସେ ଜନ୍ମ ଜନ୍ମରୁ ହେଇକିରି ଥାନ୍ତି ଏବଂ ସେ ଯେଉଁମାନେ ସବୁ ସେ ଶିଷ୍ୟକୁ ପରମ ଶିଷ୍ୟ କୁହାଯାଏ। ଆଉ ଯିଏ ଶୁଣା ଶୁଣିକିରି ଗୁଡ଼ାଏ ଯାଇଥାନ୍ତି, ସେମାନେ ଆଜି ଭଲରେ ଆଇଛନ୍ତି, କାଲି ମନ୍ଦରେ ପଳେଇଯିବେ। କାଲି ସ୍ୱାର୍ଥ ପୂରଣ ହେଲେ ପଳେଇବେ, କହିଲେ ଗୁରୁ ନୁହଁ। ଯଦି ମନ ଇଚ୍ଛା ପୂର୍ଣ୍ଣ ହେଲା ତାହେଲେ କହିବେ ଠାକୁର, ଯଦି ମନ ଇଚ୍ଛା ଭଲ ନା ପୂରଣ ହେଲା ତାହେଲେ ସେ କଥା ନାହିଁ। ତେଣୁ ଏସବୁ କଥା ମୁଁ ସମସ୍ତଙ୍କୁ ଆଜି ଏଠି କହିବାକୁ ଚାହୁଁଛି, ଗୁରୁ ଗ୍ରହଣ କରନ୍ତୁ ଆତ୍ମାର ଉଦ୍ଧାର ପାଇଁ, ଆଧ୍ୟାତ୍ମିକ ପଥରେ ଚାଲିବା ପାଇଁ ଗୁରୁ ଗ୍ରହଣ କରନ୍ତୁ। କାହିଁକି ଆପଣ କହିବେ ଗୁରୁ କ'ଣ ଦରକାର? ଆପଣ ମୁଣ୍ଡ କୁନେଇଥିଲେ ମଧ୍ୟ କିଏ ମୁଣ୍ଡ କୁନେଇବା ଶିଖିଥିବ, ଇଏ ସାର୍ଟରେ ବୋତାମ ମାରିବା କିଏ ଶିଖେଇଥିବ, ଚପଲ ହଳେ ପିନ୍ଧେଇଥିବା କିଏ ଶିଖିଥିବ। ଶିଷ୍ୟ କେଉଁଠି ଆମେ ନ ହେଇଛେ ଜୀବନରେ? ଆମେ କହୁଛେ ମୁଁ କାହାକୁ ମାନେନି, କିନ୍ତୁ ମୁଁ ମାନି ମାନି ଥକତ।
ଜୀବନରେ ବିନା ଗୁରୁ ଶିଷ୍ୟ ଗୁରୁରେ ମୁଁ ହେଇପାରିନି, ସବୁ ଶିକ୍ଷା ଲାଭ କରିଛେ। ତାହେଲେ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ, ଆଧ୍ୟାତ୍ମିକ ମାର୍ଗରେ ଜୀବନ ବିତେଇବା ପାଇଁ ବିନା ଗୁରୁରେ କେମିତି ସମ୍ଭବ ହୋଇପାରିବ?
କିନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ଗୋଟିଏ ସେଇ ପ୍ରଶ୍ନ ରହିଛି, ପ୍ରକୃତ ଗୁରୁ ଆମେ ପାଇବୁ କେମିତି?
ପ୍ରକୃତ ଗୁରୁ ପାଇବେ କିପରି, କେମିତି? ଆର କଥା ବିଷୟରେ ଗୋଟେ କଥା ରହିଛି। ଆମର ପ୍ରାରବ୍ଧରେ ଥିବ ଗୋଟେ କର୍ମ କଲେ ଫଳ ପାଇବା, ପ୍ରାରବ୍ଧରେ ଥିବ, ପୁରୁଷାର୍ଥ ନ କରିବା ପାଇପାରିବ ନାହିଁ। ଯଦି ଆପଣଙ୍କର ଲକ୍ଷ୍ୟ, ଆଜିକାଲି ଗୁରୁଙ୍କ ପାଖକୁ କ'ଣ ଯାଆନ୍ତି? ମୋର ଶନି ଦଶା ଖଣ୍ଡନ ହେଇଯିବ, ମୋର ପୁଅ ବାହାଘର ହେଇଯିବ, ମୋର ସନ୍ତାନ ଜନ୍ମ ହେଇଯିବ, ମୋର ଦୋକାନ ବଢ଼ିଯିବ, ମୋର ରୋଗ ଭଲ ହେଇଯିବ। ଏସବୁ ଦେଣି ଦେଣି ଗୁରୁଙ୍କ ସହିତ କିଛି ସମ୍ପର୍କ ନାହିଁ। ଯିଏ ପ୍ରକୃତ ଆତ୍ମଜ୍ଞାନ ପାଇବା ପାଇଁ ଚାହିଁବ, ନିଶ୍ଚିନ୍ତ ଭଗବାନଙ୍କ ପ୍ରେରଣାରେ ତା ପାଖରେ ସଦ୍ଗୁରୁ ଆସି ପହଞ୍ଚିଯିବେ।
ନିଜର ବ୍ୟକ୍ତିଗତ ସମସ୍ୟା ନେଇକି ଯାଆନ୍ତି।
ଇଏ ହେଉଛି ଦୃଢ଼ ମତ। ଇଏ ମତ ହେଉଛି ମୋର ନିଜସ୍ୱ ଅନୁଭବ ଅଛି। ଗୁରୁଙ୍କୁ ପାଇଁ କାନ୍ଦିଲେ ଗୁରୁ ମିଳନ୍ତି, ଭଗବାନଙ୍କ ପାଇଁ କାନ୍ଦିଲେ ଭଗବାନ ମିଳନ୍ତି, ଆଉ ଭଗବାନ କୃପା କରନ୍ତି। ଗୁରୁ ଶିଷ୍ୟ ସମ୍ପର୍କ। ଆମେ ବର୍ତ୍ତମାନ ଜନ୍ମାଷ୍ଟମୀ ଆସିବ, ଯେତେବେଳେ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲା ଶ୍ରମିକ ଋଷିଙ୍କ ପୁଅ ଶୃଙ୍ଗୀ, ଆଜ ହୁଁ ଶପଥ ଦିବସେ ତକ୍ଷକ ଆଜି ଆସି ମହାରୋଷେ, ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହଉ। ମହାରାଜ ପରୀକ୍ଷିତ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ବସିଛନ୍ତି, 88,000 ମୁନି ଋଷିମାନେ ଅଛନ୍ତି। ମହାରାଜ ପରୀକ୍ଷିତ ଯୋଡ଼ହସ୍ତ ମୁଦ୍ରାରେ ପଚାରିଛନ୍ତି, ହେ ସାଧୁ ସନ୍ତମାନେ, ଆଜିଠାରୁ 7 ଦିନ ଭିତରେ ତକ୍ଷକ ନାଗ ଆସି ମୋ ଶରୀରକୁ ଧ୍ୱଂସନ କରିବ, 7 ଦିନ ଭିତରେ ମୋର ମୃତ୍ୟୁ ହେବ, ତାହେଲେ ମୁଁ ଇଏ ଯେଉଁ ରାଜ୍ୟ ଯିବ ନାହିଁ, ପତ୍ନୀ ଯିବ ନାହିଁ, ପୁତ୍ର ଯିବ ନାହିଁ, ତାହେଲେ ମୋ ସହିତ କ'ଣ ଯିବ? ମୁଁ ଧର୍ମ ରୂପକ ଧନ ସଂଗ୍ରହ କରିପାରିଲିଣି, ତ ମୁଁ କ'ଣ ସାଧନ କରିବି, କ'ଣ ଭଜନ କରିବି, କ'ଣ ଯୋଗ କରିବି, କ'ଣ ଯଜ୍ଞ କରିବି? ସେତେବେଳେ ପରସ୍ପର ଋଷିମୁନିମାନେ ନିଜ ନିଜ ମୁହଁକୁ ଅନଉଛନ୍ତି, କହୁଛନ୍ତି, ଆରେ ଆମେ ତ ବାବାଜୀ ହେଲା ପରେ ଭଗବାନଙ୍କୁ ସାଧନ କରି ପ୍ରାପ୍ତ କଲୁ। ମା ଗର୍ଭରେ ଥିବା ଅବସ୍ଥାରେ ଇଏ ପରୀକ୍ଷିତ ଭଗବାନଙ୍କୁ ଦେଖିଥିଲେ, ପରୀକ୍ଷା ଦେଇଛନ୍ତି ପରୀକ୍ଷିତ। ଆରେ ଉତ୍ତରାଙ୍କ ଗର୍ଭରେ ଜନ୍ମ ହେଇଥିଲେ, ଧର୍ମରାଜ ଯୁଧିଷ୍ଠିରଙ୍କର ନାତି, ଅଭିମନ୍ୟୁଙ୍କର ପୁତ୍ର, ଭଗବାନ କୃଷ୍ଣଙ୍କର ବନ୍ଧୁ। ଇଏ ମହାରାଜ ପରୀକ୍ଷିତ ମଧ୍ୟ ଜୀବଦଶାରେ ତିନି ତିନି ଥର ଅଶ୍ୱମେଧ ଯଜ୍ଞ କରିସାରିଛନ୍ତି। ଅଶ୍ୱ ଅର୍ଥ କ'ଣ ନା ଘୋଡ଼ା, ମନ ହେଉଛି ପବନ, ମନ ପବନକୁ ପ୍ରାଣାୟାମ ସୂତ୍ରରେ ମାରିଛନ୍ତି, ମନକୁ ଆୟତ୍ତ କରିଦେଇଛନ୍ତି। ତାହେଲେ ଆଙ୍କୁ ଆମେ କ'ଣ ଉପଦେଶ ଦେବୁ? ସେତିକି ବେଳେ ମହାରାଜ ପରୀକ୍ଷିତ ବଡ଼ କାର୍ପଣ୍ୟ ବିକଳଚିତ ହେଇଛନ୍ତି, ବ୍ୟସ୍ତ ହେଇଛନ୍ତି, ସର୍ବସ୍ୱ ତ୍ୟାଗ କରିଛନ୍ତି। ଗୁରୁଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ପରୀକ୍ଷିତ ଗଙ୍ଗା ନଦୀ କୂଳରେ ବସିଥିଲେ। ଗଙ୍ଗା ହେଉଛି ପବିତ୍ର। ଆମ ମନରେ ପବିତ୍ର ଭାବନା ରହିବା ଦରକାର, ହୃଦୟରେ ପବିତ୍ର ରହିବା ଦରକାର। ଆଚାର ଉଚ୍ଚାରଣରେ ଯଦି ଆମ ଭିତରେ ପବିତ୍ର ଭାବନା ନାହିଁ, ଆମ ହୃଦୟ ମନ ପ୍ରାଣ ଯଦି ଛନ୍ଦ କପଟ କଳୁଷିତ ଗ୍ରସ୍ତ, ଆମ ମନ ଯଦି ବୁଦ୍ଧିର ଆଶ୍ରୟ ନେଇଛି, ତାହେଲେ ଆମକୁ ସଦ୍ଗୁରୁ ମିଳିପାରିବେନି। ପ୍ରଥମେ ସେ ତ୍ରିବେଣୀ ସଙ୍ଗମରେ ବସିଥିଲେ। କର୍ମ ଜ୍ଞାନ ଭକ୍ତି ଆମର ଠିକ୍ ଥିବା ଦରକାର। ଗଙ୍ଗା ନଦୀ କୂଳରେ ପରୀକ୍ଷିତ ବସିଥିଲେ। ଗଙ୍ଗା ହେଉଛି ଶୁଦ୍ଧତାର ପ୍ରତୀକ, ଆମ ଭିତରେ ଶୁଦ୍ଧତା ଆସିବା ଦରକାର। ମହାରାଜା ପରୀକ୍ଷିତ ସମସ୍ତ ସ୍ତ୍ରୀ ପତ୍ନୀ ରାଜ୍ୟ ତ୍ୟାଗ କରିଥିଲେ। ଆମେ ଆକୁ ଆମ ଭିତରେ ଯେପର୍ଯ୍ୟନ୍ତ ତ୍ୟାଗ ଭାବନା ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ସଦ୍ଗୁରୁ କସ୍ମିନ କାଳେ ମିଳିପାରିବେ ନାହିଁ। ଯଦି ବି ମିଳନ୍ତି, ଆମେ ତାଙ୍କର ସମ୍ପତ୍ତିକୁ, ଯଦି ଗୋଟେ ବାପାର ସମ୍ପତ୍ତି ପୁଅ ପାଇବ, ଯଦି ପୁଅ ଯୋଗ୍ୟ ହେଇଥିବ, ବାପା ଗଛ ଲଗେଇଛି, ପୁଅ ଚଢ଼ିଲେ ତ ନଡ଼ିଆ ତୋଳିବ। ଯଦି ସଦ୍ଗୁରୁ ଯଦି ମିଳିଗଲେ, ଇଏ ଶିଷ୍ୟ ଯଦି ତ୍ୟାଗୀ ନ ହେଇଥିବ, ତାହେଲେ ମଧ୍ୟ ସିଏ ତାଙ୍କର ସାଧନ ରୂପକ ଫଳକୁ ପ୍ରାପ୍ତ କରିପାରିବ ନାହିଁ। ମହାପୁରୁଷ ଏଠି ଭାଗବତକାର କହୁଛନ୍ତି, ମହାରାଜ ପରୀକ୍ଷିତ ଯୋଡ଼ହସ୍ତରେ ନିବେଦନ କରିଛନ୍ତି, ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ। ହେ ସାଧୁ ସନ୍ଥମାନେ, ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ। ମୁଁ କ'ଣ ସାଧନ କରିବି, କ'ଣ ଭଜନ କରିବି? କୌଣସି ମୁନି ଋଷି କେହି କିଛି କହିପାରିନାହାନ୍ତି। ସେତିକି ବେଳେ ମହାରାଜ ପରୀକ୍ଷିତ ନିଜକୁ ଧିକ୍କାର କରୁଛନ୍ତି। ଗୁରୁ ଗ୍ରହଣ କରିବାକୁ ହେଲେ ଅନ୍ୟ ପାଖରେ ଦୋଷ ଦେଖ ନାହିଁ। ଆରେ ତା ପାଖରେ ଏଇ ଏଇ ଦୋଷ, ନିଜ ଦୋଷ ଦର୍ଶନ ନ କରି ଦରସାଏ ଆନ ଦୋଷ, ଅଧମ ଅଜ୍ଞାନ ମଣିବ ତାହାକୁ ଜାଣିବ ସେ ଅମଣିଷ। ନିଜ ପାଖରେ ଦୋଷ ଦେଖ, ନିଜକୁ ସୁଧାର, ନିଜକୁ ତୃଣାଦପି ସମୁଚ୍ଚେନ, ନିଜକୁ ସବୁବେଳେ ତୃଣ ବୋଲି ଭାବିଦିଅ। କେଇଟା ଶାସ୍ତ୍ର ପଢ଼ି ଜ୍ଞାନୀ ଭାବ ନାହିଁ, ଶୁଣିକିରି ଜ୍ଞାନୀ ହୁଅ ନାହିଁ। ଜ୍ଞାନୀ ହେଲେ ମଧ୍ୟ, କାରଣ ମହାପୁରୁଷ ଲେଖିଛନ୍ତି, ଘୋର କଳି କାଳ ପଡ଼ିବ ନିଶ୍ଚୟ, ଜ୍ଞାନୀ ହେବେ ପଥ ବଣା। ଘୋର କଳି କାଳ ପଡ଼ିବ ନିଶ୍ଚୟ, ଜ୍ଞାନୀ ହେବେ ପଥ ବଣା। ଜ୍ଞାନୀ ହେଲେ ମଧ୍ୟ ବଣା ହେଇଯିବ। ନିଜକୁ ଧିକାର କରିଛନ୍ତି। ସେତିକି ବେଳେ ପ୍ରଭୁଙ୍କର ପ୍ରେରଣା କ୍ରମେ ଶୁକଦେବଙ୍କୁ ପରୀକ୍ଷିତ ନିମନ୍ତ୍ରଣ କାର୍ଡ଼ ନେଇ ନିମନ୍ତ୍ରଣ କରିବାକୁ ଆସିନଥିଲେ, ବଡ଼ ଟେଣ୍ଟ ମାରିନଥିଲେ, ବଜାରରେ ପୋଷ୍ଟର ମାରିନଥିଲେ, ବ୍ୟାନର ମାରିନଥିଲେ। ଗଙ୍ଗା ନଦୀ କୂଳରେ ବାଲି ଉପରେ ମାଟି ଉପରେ ବସିଛନ୍ତି। ମାଟି ଅର୍ଥ ମା। ଯଦି ଗୁରୁକୁ ପାଇବାକୁ ଚାହୁଁଛ, ତାହେଲେ ମାତୃଜାତିକୁ ସମ୍ମାନ ଦେଇ ଶିଖ। ନିଜ ମା ବାପା।
ବାପାଙ୍କର ସେବା କରିପାରୁନ, ତାହେଲେ ତମେ ଗୁରୁଙ୍କର କ'ଣ ସେବା କରିବ? ପରୀକ୍ଷିତ ମାଟି ଉପରେ ମା ଉପରେ ବଇଥିଲେ ନା, ମାର ମଧ୍ୟ ଜନ୍ମଦାତ୍ରୀ, ମାର ପ୍ରଥମ ମା ହେଉଛି ପ୍ରଥମ ଗୁରୁ। ପ୍ରଥମ ଗୁରୁ ତାତ ମାତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ବର୍ଣ୍ଣିପାରୁ। ମା ଉପରେ ବଇଥିଲେ। ଯିଏ ନିଜର ମାତୃଜାତିକୁ ମା ବୋଲି ଭାବେ, ମାର ଆଶୀର୍ବାଦ ଥାଏ, ସିଏ ହିଁ ଗୁରୁ ଗ୍ରହଣ କରିପାରିବ। ପରୀକ୍ଷିତ କାନ୍ଦୁଛନ୍ତି। ଭଗବାନଙ୍କ ପ୍ରେରଣା କରେ ପରମହଂସ ଚୂଡ଼ାମଣି ମହାଭାଗବତ ଶୁକଦେବ ପହଞ୍ଚିଗଲେ। ଶୁକଦେବ କହିଲେ, ପରୀକ୍ଷିତ, କ'ଣ ପାଇଁ ତୁମେ ଦୁଃଖ କରୁଛ, କାହିଁକି ବ୍ୟସ୍ତ ହେଉଛ? ପରୀକ୍ଷିତ ସେଠି ଲମ୍ ହୋଇ ପଡ଼ିଗଲେ, ସାଷ୍ଟାଙ୍ଗ ପଡ଼ିଗଲେ। କହିଲେ, ଗୁରୁଦେବ, ମୋର କିଛି ଆସକ୍ତି ନାହିଁ। 7 ଦିନ ଭିତରେ ଇଏ ଦୁର୍ଲଭ ନରକଳେବର ମୋର ଚାଲିଯିବ। ମୁଁ କ'ଣ ସାଧନ ଭଜନ କରିବି, ପ୍ରଭୁଙ୍କୁ ପ୍ରାପ୍ତ କରିବି କିପରି? ସେତିକି ବେଳେ ଶୁକଦେବ ଆଜି କ'ଣ କହୁଛନ୍ତି? ଯିଏ ଗୁରୁ ତ ମିଳିଗଲେ, ପ୍ରକୃତ ଗୁରୁ କ'ଣ କରନ୍ତି? ଗୁରୁ କହିବେନି ତୋର ଗାଡ଼ି ହେଇଯିବ, ଗୁରୁ କହିବେନି ଶିଷ୍ୟକୁ ତୋର ପୁଅ ଜନ୍ମ ହେବ, ଗୁରୁ କହିବେନି ତୋର ବାଣିଜ୍ୟରେ ବୃଦ୍ଧି ହେବ। ଗୁରୁ ଏସବୁ କିଛି କହନ୍ତିନି। ପ୍ରକୃତ ଗୁରୁ ଶିଷ୍ୟକୁ ଆତ୍ମକଲ୍ୟାଣର ମାର୍ଗ ଦେଖାଇ ଦିଅନ୍ତି। ଗୁରୁ କହିଲେ ଶୁକଦେବ, ହେ ପରୀକ୍ଷିତ, ଭୟ କରନା, ବ୍ୟସ୍ତ ହନା, ଚିନ୍ତାଗ୍ରସ୍ତ ହନା। ଆରେ ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେ ବା ମୁଖେ ଭଣି, ଆପଣା ଆତ୍ମାକୁ ସୁଧାରେ କି ଲାଭ ବହୁ ସମ୍ବତ୍ସରେ। ହେ ପରୀକ୍ଷିତ, ଆରେ ଥରଟିଏ ତୁ କୃଷ୍ଣ କହିଦେଲେ ଉଦ୍ଧାର ପାଇଯିବୁ। କ'ଣ ଯଜ୍ଞ ହେବ, କ'ଣ ଯୋଗ ହେବ, କ'ଣ ତପସ୍ୟା ହେବ, ତୁ କୃଷ୍ଣ ବୋଲି କହିଦେବୁ, ଉଦ୍ଧାର ହେଇଯିବୁ। ଗୁରୁ କ'ଣ କରନ୍ତି ନା ଶିଷ୍ୟକୁ ଉଦ୍ଧାର କରିଦିଅନ୍ତି। ଆଜିକାଲି କଳିଯୁଗରେ ତ ଗୁରୁମାନେ କ'ଣ କରିବେ? ଯାହା ପାଖରେ ଟଙ୍କା ଥବ, ଯିଏ ଚାକିରି କରିଥବ, ଯିଏ ଗୁରୁଙ୍କୁ ବହୁତ ଦେଇପାରିବ, ଗୁରୁ କହିବେ ଇଏ ହେଉଛି ମୋର ଏକ ନମ୍ବର ଚେଲା। ଇଏ କ'ଣ କଥା? ନିର୍ଦ୍ଧନୀ ଲୋକକୁ ଆଡ଼େଇ ଦେବେ, ଧନୀ ଲୋକକୁ ପାଖରେ ବସେଇବେ। ଗୁରୁ ତ ବର୍ତ୍ତମାନ ଅନ୍ଧ, ଶିଷ୍ୟ ତ ହେଉଛି କାଲ। ଗୁରୁ କହୁଛନ୍ତି ଯାହା, ଶିଷ୍ୟ ଶୁଣୁନାହିଁ। ଶିଷ୍ୟ କହୁଛି ମୁଁ 5000 ଦେଇଦେଲି ମାନେ ମୁଁ ଗୁରୁଙ୍କର ପ୍ରିୟ। ଗୁରୁ କହୁଛନ୍ତି ଆଉ ଦଉଛି ତ, ଆଉ ମୁଁ କାହିଁ ତାର ଦୁର୍ଗୁଣ କହିବି, ତା ସୁଗୁଣ ଥାଉ। ଗୁରୁ ଅନ୍ଧକୁ ଶିଷ୍ୟ ଚେଲା। ଅଭିରାମ ଠାକୁର ଲେଖିଲେ, ପଥର ନୌକାରେ ବସି ଶିଷ୍ୟକୁ ପଛରେ ବସାନ୍ତି। ଆରେ କାଠରେ ସିନା ଡଙ୍ଗାଟିଏ ହେଲେ ଭାସିବ, ପଥର ଡଙ୍ଗା କ'ଣ ଭାସିବ? ବୁଡ଼ିଯିବ। ତ ଅଭିରାମ ପରମହଂସ ଗୁରୁ ଶିଷ୍ୟ ଉପରେ ବହୁତ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ପ୍ରକୃତ ଶିଷ୍ୟମାନେ ଗୁରୁଙ୍କୁ ତ ଭକ୍ତି କରନ୍ତି। ସବୁ କହିଲେ ବାବାଜୀ ମାନେ, ଆପଣ ହେଉଛନ୍ତି, ଆପଣ ଥାଉ ଥାଉ ଇଏ ପବନ କ'ଣ ବୁଲିବନି? ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯିବ ଆନ। ଅଦୃଷ୍ଟ କିଏ ନା ଯାହାକୁ ଆମେ ଦେଖିପାରେ ନାହିଁ, ଯାହାକୁ ଆମେ ଦେଖିପାରେନି ସିଏ ହେଉଛି ଅଦୃଷ୍ଟ। ଅଦୃଷ୍ଟ ଯାହାକୁ ଲେଖିଛି ବିଧାତା, ଯେଉଁ କପାଳରେ ଲେଖିଛି, ସିଏ କପାଳ ଲେଖା କହନ୍ତି ଲୋକ, କପାଳ ଲେଖା ଆନ ହୁଏ ନାହିଁ, କପାଳ ଲେଖା ପରିବର୍ତ୍ତନ ହୁଏନି। ସିଏ କପାଳ ଲିଖନ ସେତିକି ବେଳେ ଆନ ହେଇଯିବ ଯଦି ଗୁରୁ ରୂପୀ ଭଗବାନ କୃପା କରିଦେବେ। ଗୁରୁ ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯିବ ଆନ। ବିଧାତାଙ୍କର ଲିଖନ ମଧ୍ୟ ଆନ କରିଦିଅନ୍ତି। ଗୁରୁଙ୍କ ପାଖରେ ସେ ସାମର୍ଥ୍ୟ ଅଛି। କହିଲେ ଆପଣ ଥାଉ ତ ପବନ ବୁଲିବନି, ସେତିକି ଦୃଢ଼ ବିଶ୍ୱାସ ପରୀକ୍ଷାମୂଳକ ନଥିଲା। କିନ୍ତୁ ଏ କଥା ଶୁଣିଲା ପରେ କଳିଯୁଗ ବାବାଜୀ ମାନେ କହିବେ ଆମେ ଠାକୁର ହେଇଗଲୁ, ପିଲାମାନେ ଆମକୁ ଶାସ୍ୟମାନେ ଠାକୁର ବୋଲି କହିଲେ। ସେ ଅଭିରାମ ସେ କଥା କହିଲେନି। ଅଭିରାମ କହିଲେ ମୁଁ କ'ଣ କରିବି, ମୁଁ ତ କୃଷ୍ଣର ଦାସ ଲେଖାରେ। ତାହେଲେ ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଇ ବାହାର କଲେ କାଗଜ ଆଉ କଲମ, ଲେଖିଲେ, ଲେଖନୀରେ ଲେଖିଲେ, ଭକତ ଭାବକୁ ବାନ୍ଧିଛନ୍ତି ଶୂନ୍ୟ ଭେଳା, ଭାବ ବିନୋଦିଆ ହରି ସେ ତ ପଦ୍ମ ଡୋଳା। ଯେହି ଭାବ ଜାଣିଛନ୍ତି ତାଙ୍କୁ ସାଧୁ କହି, ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୁଅଇ। ଭାବ ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ, ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ, ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ। ରେ ଭକତ ଭାବକୁ ବାନ୍ଧିଛନ୍ତି ଶୂନ୍ୟ ଭେଳା, ଭାବ ବିନୋଦିଆ ହରି ସେ ତ ପଦ୍ମଡୋଳା। ଯେଇ ଭାବ ଜାଣିଛନ୍ତି ତାଙ୍କୁ ସାଧୁ କହି। କିଏ ସାଧୁ? ନା ମାଳା ଲଗେଇଲେ ସାଧୁ ନୁହଁ, ତିଳକ ଲଗେଇଲେ ସାଧୁ ନୁହଁ। ସାଧୁ ସିଏ ହେଇପାରିବ ଯିଏ ପ୍ରଭୁ ପାଇଁ ଭାବ ଅଛି। ଭାବ ଉତ୍ପତ୍ତି ହୋଇଲେ ତାଙ୍କୁ ଭାବ କଲେ, ଯେହି ଭାବ ଜାଣିଛନ୍ତି ତାଙ୍କୁ ସାଧୁ କହି, ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୋଇ। ଭାବ ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ, ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ। କିଏ କହେ ସେ ବୈକୁଣ୍ଠରେ ଅଛନ୍ତି, କିଏ କହେ ଗୋଲକ ବୈକୁଣ୍ଠରେ ଅଛନ୍ତି, କିଏ କହେ ସେ ଅବ୍ୟକ୍ତରେ ଅଛନ୍ତି। ପ୍ରଭୁ କେଉଁଠି ଅଛନ୍ତି? ନା ଯେଉଁଠି ଭାବ ଉତ୍ପତ୍ତି ହେଇଗଲା ପ୍ରଭୁ ସେଇଠାରେ ଅଛନ୍ତି। ଭାବ ଉତ୍ପତ୍ତି ହୋଇଲେ ପ୍ରଭୁ ନାହିଁ ଦୂରେ, ପ୍ରେମମୟ ରହିଛନ୍ତି ବାହାରେ ଅନ୍ତରେ। କହିଲେ ଉଦ୍ଧାର କୃଷ୍ଣ ଆସ, ମୁଁ ଦାସ ତୁମ୍ଭ ଲେଖାରେ। କୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଲେଖିଲନି ଚାଳନା କଲେ, ସଙ୍ଗେ ସଙ୍ଗେ ପବନ ବୁଲିଗଲା, ଅନୁକୂଳ ବାୟୁ ବହିଲା, ଡଙ୍ଗା ଚାଲିଲା। ସେଦିନ ଡଙ୍ଗାରେ ବସି ସେଇ ଭକ୍ତମାନେ ଚିଲିକା ପାରି ହେଇଥିଲେ। ଆଶ୍ଚର୍ଯ୍ୟ କଥା, ଆମେମାନେ ଯଦି ସେଇ ଭଜନ ପଢ଼ି ପଢ଼ି ଆମେମାନେ ମଧ୍ୟ ଇଏ ସଂସାର ସିନ୍ଧୁ ରୂପକ ଡଙ୍ଗା ପାରି ହେଇଯିବା। ତ କଳିଯୁଗ ଉପରେ ମହାପୁରୁଷ ତାପରେ ଏ ହେଉଛି।
ଗୁରୁଙ୍କର ଚମତ୍କାରୀ, ଗୁରୁ ନିଜେ ବିପଦ ବରଣ କରିଥିଲେ, ସଦ୍ଗୁରୁ ନିଜେ କାରାବରଣ କରିଥିଲେ, ଶିଷ୍ୟମାନଙ୍କର ଅନେକ ଜନ୍ମର ବନ୍ଧନ ସେ ଉନ୍ମୋଚନ କରିଦେଲେ।
ବାବା, ବହୁତ ବଢ଼ିଆ କଥା ଆପଣ କହିଲେ, କାହିଁକିନା ଦର୍ଶକ ବନ୍ଧୁମାନେ ବାରମ୍ବାର ସେ ଗୋଟିଏ ପ୍ରଶ୍ନ ପଚାରୁଥିଲେ କି ଗୁରୁ ଶିଷ୍ୟର ସମ୍ପର୍କ କ'ଣ, ଆଉ ଗୁରୁ ଆମେ କରିବୁ ତ କେମିତି ପ୍ରକୃତ ଗୁରୁ ଆମେ ପାଇବୁ, ସେ ବିଷୟରେ ଆପଣ ବହୁତ ଭଲ ବିବରଣୀ ଦେଲେ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ ଶାରଦା ବାବାଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।